ନମସ୍କାର, ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ତରଫରୁ ସ୍ୱାଗତ କରୁଛି। ଆଜି ଆମେମାନେ ଆପଣଙ୍କୁ କହିବୁ ପିଣ୍ଟୁର ମୃତ୍ୟୁ କାହାଣୀ। କହ।
ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ମଲେ କାହିଁକି? ସମସ୍ତେ କହୁଛନ୍ତି ସେ ଲିଭର ସିରୋସିସ୍ରେ ମଲେ। ତେବେ ଲିଭର ସିରୋସିସ୍ ହେଲା କ'ଣ ପାଇଁ? ତାର କାରଣ କ'ଣ? ସେ ଅତ୍ୟଧିକ ମଦ ପିଉଥିଲେ।
ହଁ, ମେନ୍ କାରଣ ସେ ହେଉଛି ଅତ୍ୟଧିକ ମଦପାନ କରୁଥିଲେ। ତାପରେ ମଦ ପିଇବାର ମେନ୍ ରିଜିନ୍ କ'ଣ?
କାରଣ ସମସ୍ତେ ତ ଅତ୍ୟଧିକ ମଦ ପିଇବେ ନା, ଟିକେ ଟିକେ କେହି ଯଦି କେମିତି ପିଉଥାନ୍ତି ପିଉଥିବେ, କିନ୍ତୁ ଅତ୍ୟଧିକ ଜୀବନ, ନିଜ ଜୀବନକୁ ବାଜି ଲଗେଇକି ମଦ କିଏ ପିଇବ? ଯେତେବେଳେ କିଛି ଗୋଟେ କାରଣ ଆସେ, ସେତେବେଳେ ହିଁ ମଦ ପିଅନ୍ତି।
ମାନେ ବଡ଼ ଧରଣର କାରଣ ଯଦି ନ ଆସେ, ସେ ମଦ ପିଇଲେ କ'ଣ ହୁଏ? ଯେଉଁମାନେ ମଦ ପିଅନ୍ତି, ସେମାନଙ୍କ କହିବା ଅନୁସାରେ ମଦ ପିଇଲେ ପୁରା ରଜା ଭଳିଆ ସବୁବେଳେ ରହିବ, ବିହେଭିୟର ସବୁବେଳେ କ'ଣ କରିବ, ରଜା ଭଳିଆ ହେବ। ଆଉ ପୁରୁଣା କଥାରୁ, ପାଷ୍ଟ କଥାକୁ ସେ କ'ଣ ହେବ ନା ଭୁଲିଯିବା ପାଇଁ କୁହନ୍ତି।
ସାଧାରଣତଃ ସମସ୍ତେ କହନ୍ତି ଯେ ଆମେ ଭୁଲିବା ପାଇଁ ମଦ ପିଉଛୁ। ତେବେ ପିଣ୍ଟୁ ନନ୍ଦ କାହାକୁ ଭୁଲୁଥିଲେ? ତାଙ୍କ ସ୍ତ୍ରୀଙ୍କୁ ନୁହେଁ ତ? କାହିଁକି ନା ତାଙ୍କର କିଛି ବର୍ଷ ତଳେ ତାଙ୍କର ଡିଭୋର୍ସ ହେଇଯାଇଛି, ତାଙ୍କ ସାନ ପୁଅକୁ ନେଇକି ସେ ଅଲଗା ରହୁଛନ୍ତି।
ପିଣ୍ଟୁ ପିଣ୍ଟୁ ନନ୍ଦଙ୍କର ଲଭ୍ ମ୍ୟାରେଜ୍ ଥିଲା, ସେ ଲଭ୍ କରିକି ବିବାହିତ, ତାଙ୍କର ଦୁଇଟି ପୁଅ ଅଛନ୍ତି।
ନାଇଁ ଭାଇ?
କିନ୍ତୁ ତଥାପି ତାପରେ ସେମାନେ କ'ଣ କରୁଛନ୍ତି? ଡିଭୋର୍ସ। କ'ଣ ଭଲ ପାଇବାର ମାନେ ଖାଲି ଡିଭୋର୍ସ କି? ପ୍ରାୟ ଦେଖନ୍ତୁ ଆମର ଓଡ଼ିଆ
ଅଲିଉଡ଼ରେ ପ୍ରାୟ ଅଧିକାଂଶ ଆକ୍ଟର ସେଇଭଳି ତାଙ୍କର ସିଚୁଏସନ୍ ଆସୁଛି, ମାନେ ପ୍ରାୟ ଅଧିକାଂଶ।
ହଁ, ଅଧିକାଂଶ ଆସୁଛି ଆଉ ସେଇମାନେ ହିଁ ଡିଭୋର୍ସ ଦେଉଛନ୍ତି। ମେନ୍ ରିଜିନ୍ ହେଉଛି ଡିଭୋର୍ସ ଦେବାର କାରଣ କ'ଣ? ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନାହିଁ। ସେମାନେ ଆକ୍ଚୁଆଲି ନିଜକୁ ଶିକ୍ଷିତ ଭାବୁଛନ୍ତି, କିନ୍ତୁ ମୋତେ ଲାଗେନି ଯେ ସେମାନେ ଶିକ୍ଷିତ ବୋଲି। କାହିଁକି ନା ଯଦି ଶିକ୍ଷିତ, ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ତ ଏତେ ଭଲ ନାହିଁ। ସେମାନେ ବୁଝାମଣା ଯଦି ଭଲ ଥାନ୍ତା, ତାହେଲେ କ'ଣ ହୁଅନ୍ତା? ଡିଭୋର୍ସ ବି ହୁଅନ୍ତା ନାହିଁ।
କିନ୍ତୁ ସେମାନଙ୍କୁ ଯେଉଁମାନେ ଆମେ ସବୁ କ'ଣ ଆମେ ଭାବୁଛନ୍ତି ସେମାନେ ହେଉଛନ୍ତି ଆମର ଭଗବାନ, ଆମେ ଭଗବାନଠୁ କିଛି ଶିଖିବୁ। କ'ଣ ଏଇ ଗୁଣ ଆମେ ଶିଖିବୁ? ଅଲିଉଡ଼କୁ ଯଦି ଆମେ ଜଣକୁ ଆଇଡ଼ଲ୍ ବୋଲି ଭାବୁଥାଉ, କେବଳ କ'ଣ ମଦ ପିଅନ୍ତୁ କିମ୍ବା ଡିଭୋର୍ସ ହଉ କିମ୍ବା କେମିତି ମରୁଛନ୍ତି, ଏଇଥିପାଇଁ ଆମେ ଶୁଣିବୁ, ଏଇଥିପାଇଁ ଆମେ ଶିଖିବୁ, ଏଇଗୁଡ଼ିକ ଆମେ ଶିଖିବା କି?
କିନ୍ତୁ
ଯେ ହଁ, ଆମେ କେମିତି ମରିବା, କେମିତି ଡିଭୋର୍ସ ନେବା।
ବାସ୍ତବ କଥା ହେଲେ ସେମାନଙ୍କୁ ଆଇଡଲ୍ ଆକ୍ଚୁଆଲି ମାନିବା କଥା ନୁହେଁ।
ଆମ କଥାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁମାନଙ୍କୁ ବି ଆଇଡ଼ଲ୍ ଭାବୁଛ, ଆଗେ ଦେଖ ସେମାନେ ତାଙ୍କ ପର୍ସନାଲ ଲାଇଫରେ, ମାନେ କ୍ୟାମେରା ପଛରେ କେମିତିକା ଲୋକ, ତାପରେ ତାଙ୍କୁ ଆଇଡ଼ଲ୍ ଭାବ।
ସେମାନେ ଯେଉଁ କ'ଣ ହେଲା କହିଲୁ, କ୍ୟାମେରା ପଛର କାହାଣୀ କ'ଣ ଅଛି? ଖାଲି ରିଲ୍ରେ ଦେଖିଦେଲେ ଆପଣମାନଙ୍କୁ ହେବ ନାହିଁ। ରିଏଲ୍ ଲାଇଫ୍ ସେମିତି କି ଅନୁଭବ ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ବୋଲି ଚାଲିଛି, ଦୁନିଆ ଗୋଟେ ବଡ଼ ଧରଣର ହଙ୍ଗାମା ଚାଲିଛି, ଦୁନିଆ ଯାତ୍ରା ଚାଲିଛି।
2021ରୁ ଚାଲିଲାଣି।
ମିଡ଼ିଆ ବି ସେଥିରେ କ'ଣ ଗୋଟେ ଷ୍ଟ୍ରଙ୍ଗ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି, ଆଣିକି ତାଙ୍କ କଥା ପଦାକୁ ପକାଉଛନ୍ତି, ତଥାପି ସେମାନଙ୍କର ହେଇନି। ତାହେଲେ ସେ ତ ଭଲ ପାଇ ମ୍ୟାରେଜ୍ କରିଦେଲେ, ସେମାନଙ୍କର ଡିଭୋର୍ସ ହେଉଛି କ'ଣ ପାଇଁ? ମେନ୍ ରିଜନ୍ କ'ଣ ନା ମୁଁ ଭାବୁଛି ମେନ୍ କାରଣ ହେଉଛି ମଦ। ମଦ ପିଇକି ସେମାନଙ୍କ ଭିତରେ ପ୍ରବଳ ଝଗଡ଼ା ହେଉଛି। ଡିଭୋର୍ସ କେତେବେଳେ ନେଇଥାଏ ନା ଯେତେବେଳେ ଗୋଟେ ସମାଧାନର ବାଟ ମଣିଷ ଜଣେ ପାଇନଥାଏ। ସମାଧାନ ନ ପାଇଲା ପରେ ଲାଷ୍ଟ ଷ୍ଟେଜ୍ରେ ସେ କ'ଣ କରିଥାଏ? ଡିଭୋର୍ସ ନେବାକୁ ସେ ଚାହିଁଥାଏ। କାହିଁକି ନା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ସେମାନଙ୍କ ଭିତରେ ରୁହେ ନାହିଁ। ହୁଏତ ଫିଲ୍ମ ତରଫରୁ ହଉ କି ଫ୍ୟାମିଲି ତରଫରୁ ହୁଏ। ଯେମିତି ମଣିଷ କେତେବେଳେ ସୁସାଇଡ଼ କରେ ନା ନିଜକୁ ଯେତେବେଳେ ସିଏ ମାନେ ଅସହାୟ ମନେ କରେ, ସେ ଆଉ କେଉଁଠି ମାନେ ରହିବାର ଇଏ ନାହିଁ, ସେଇ ସମୟରେ ଲାଷ୍ଟ ଠିକ୍ ଏମାନଙ୍କର ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଇଥାଏ ନା ଲାଷ୍ଟ ଷ୍ଟେଜ୍କୁ ଯେତେବେଳେ ପଳେଇ ଆସିଥାଏ, ସେଇ ସମୟରେ ସେମାନେ କ'ଣ କରିଥାନ୍ତି ନା ଡିଭୋର୍ସ କରିଥାନ୍ତି।
ରାସ୍ତା ଯେତେବେଳେ ନାହିଁ ତା ପାଖରେ, ସେ କ'ଣ କରିବ
ଯେମିତି ସତରେ ଏମାନେ କ'ଣ ଗୋଟେ ଗୋଟେ ଖେଳଣା ଭଳିଆ, ସାର୍ଟ ପ୍ୟାଣ୍ଟ ଭଳିଆ, ଦେ ଗୋଟେ ସାର୍ଟ ଫୋପାଡ଼ି ଦେବା, ଆଉ ଗୋଟେ ନୂଆ ସାର୍ଟ କରିଦେବା। ସେମାନେ ବିବାହିତ ଜୀବନକୁ ସେମିତି, ବୈବାହିକ ଜୀବନକୁ ଆଉ ବିବାହିତ ଜୀବନକୁ ସେମିତି ସେମାନେ ଭାବିଥାନ୍ତି।
ଆଉ ଗୋଟିଏ କଥା ନଜର ରଖିଥିବେ, ଯେତେବେଳେ ପିଣ୍ଟୁ ନନ୍ଦ ମୃତ୍ୟୁବରଣ କରିନଥିଲେ, ତା ପୂର୍ବରୁ କେହି ଜାଣିନଥିଲେ ଯେ ସେମାନଙ୍କର ଡିଭୋର୍ସ ଅଲରେଡ଼ି ହେଇସାରିଛି। କିନ୍ତୁ କେତେ ବର୍ଷ ହେଲାଣି, ହେଇଗଲାଣି।
କିନ୍ତୁ ବହୁତ, ହଁ। ମିନିମମ୍
କିନ୍ତୁ ଏବେ ଆମେ ଜାଣିଲେ, ଯେତେବେଳେ ସେ ମରିଗଲେ, ତାପରେ ଯାଇକି ଆମେ ଜାଣିଲେ ଯେ ହଁ, ତାଙ୍କର ଡିଭୋର୍ସ ହେଇଯାଇଛି।
ନା କଣ ଯୋତ୍ସ୍ନା?
ହଁ।
ଡିଭୋର୍ସର ରିଜିନ୍ କ'ଣ?
ଅଣ୍ଡରଷ୍ଟାଣ୍ଡିଂ।
ତମ ମତରେ ଡିଭୋର୍ସର ରିଜିନ୍ କ'ଣ?
ମୋର ଅଣ୍ଡରଷ୍ଟାଣ୍ଡିଂ ନଥିଲା।
ତାଙ୍କ ଭିତରେ ଭଲ ବୁଝାମଣା ନଥିଲା। ଗୀତା?
ସେଇଥିପାଇଁ ଆମେ ସବୁବେଳେ କହିବୁ, ଯାହାକୁ ବି ଆଇଡଲ୍ ବୋଲି ଭାବୁଛ, ଆଗେ ଦେଖ ସିଏ କେମିତିକା ଲୋକ। ଖାଲି ତାକୁ କ୍ୟାମେରା ସାମ୍ନାରେ ଦେଖିଦେଉଛ, ସେ ଜଣେ ହିରୋ, ମାରି ପକଉଛି, ଖାଇ ଦଉଛି, ପୁରା ଏତେ ବଡ଼ ହିରୋ, ସାଙ୍ଗେ ସାଙ୍ଗେ
ସେଥିପାଇଁ ତାଙ୍କ ଫ୍ୟାନ୍ ବନି ଯାଉଛନ୍ତି।
ଫ୍ୟାନ୍ ବହୁଛି, ତାଙ୍କ ବିରୋଧରେ ଯଦି କିଏ ଗୋଟେ କ'ଣ କହିଦେଲା,
କୋଟିପତି ହେଇଯାଉଛି, ଫ୍ୟାନ୍ ବଢିଯାଉଛି, ସବୁ ହେଇଯାଉଛି। ଆଗେ ଦେଖ ପ୍ରଥମେ ସେ ରିଏଲ ଲାଇଫରେ କେମିତିଆ।
ଯଦି ତାଙ୍କ ବିରୋଧରେ କିଏ କ'ଣ ଗୋଟେ କହିଦେଲା, ତେଣିକି ମାନେ ସ୍ୱର ଉତ୍ତୋଳନ, ପୁରା ବ୍ୟାଡ୍ କମେଣ୍ଟ ଆସିଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସ୍ୱର ଉତ୍ତୋଳନ। ଏମିତି କହିଦେଲ। କାହିଁକି ନା ଆମର ପୂର୍ବ ଭିଡ଼ିଓରେ ଆମେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ଆମର ୟୁଟ୍ୟୁବର ଅଛନ୍ତି, ତାଙ୍କ ବିଷୟରେ ଗୋଟେ ଛାଡ଼ିଥିଲୁ।
ହେଇଗଲା, ସେ ହେଇଗଲା।
ବ୍ୟାଡ୍ କମେଣ୍ଟ ମାନେ କହି ମାନେ ଲେଖିବା ପୂର୍ବରୁ ଆଟଲିଷ୍ଟ ଭାବିବା କଥା।
ଶୁଣିପାରିବେନି, ଆପଣ ମଧ୍ୟ ଯାଇକି ସେଠି ଦେଖିବେ।
ସେତିକି ହିଁ କରୁନାହାନ୍ତି, କଥାଟାକୁ ବୁଝି ହିଁ ପାରୁନାହାନ୍ତି ଯେ କାହିଁକି ସେମାନେ କହିଲେ।
ହଁ, ସେଠି ସବୁ ଜାଣିବା ଦରକାର। ଦେଖ, ରୂପା ପିଣ୍ଟୁ ଭିତରେ ଆମେ କହୁଥିଲୁ ବୋଲେ କହୁଛନ୍ତି, ଆଜି ପିଣ୍ଟୁ ବିଷୟରେ କହିଲୁ। ପିଣ୍ଟୁ ତ ଯିଏକି ଓଡ଼ିଆ ଆକ୍ଟର, ଜଣେ ଭଲ ଆକ୍ଟର, ଯାଙ୍କର ନାଚ କିଛି ନୁହେଁ, ବହୁତ ଫ୍ୟାନ୍ ଓଡ଼ିଶାରେ, ବହୁତ ସେମାନଙ୍କର ଫ୍ୟାନ୍ ଅଛନ୍ତି।
ତାଙ୍କର ବି କିଛି ଫ୍ୟାନ୍ ଥିବେ। ସେମାନେ ବି କମେଣ୍ଟ ମାଧ୍ୟମରେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହିବେ, କିନ୍ତୁ ପ୍ରଥମେ ଆମେ ଭାବନ୍ତୁ ଯେ ଆମେ କହୁଛୁ କ'ଣ ପାଇଁ, କାରଣଟା କ'ଣ?
କହିବା ରିଜିନ୍ କ'ଣ, ଆମର ଉଦ୍ଦେଶ୍ୟ କ'ଣ ଏଠି କହିବାର?
ତାପରେ ବ୍ୟାଡ୍ କମେଣ୍ଟ
ଭ୍ୟୁ ତ ଆମେ ଚାହୁଁଛୁ 100%, କାରଣ ଆମ କଥାଟାକୁ ଜଣେ ଦେଖିବା ଦରକାର, ଆମ କଥା ଜଣଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆମମାନଙ୍କ କଥା ନ ପହଞ୍ଚିବ, ତାହେଲେ ଆମର କହିକି ଲାଭ ହବ କିଛି ନାହିଁ।
ଲାଭ କ'ଣ?
ତେଣୁ ଭ୍ୟୁ ବି ଆମେ ଚାହୁଁଛୁ ନିଶ୍ଚିତ।
ଆମେ ଚାହୁଁଛୁ ସବୁବେଳେ ସତଟା ସାମ୍ନାକୁ ଆସୁ।
ନିଜକୁ ଲୋକମାନେ ମାର୍ଜିତ କରନ୍ତୁ।
ଆଉ ତା ପାଇଁ ଯଦି କିଛି ଗାଳି ଦଉଛନ୍ତି କମେଣ୍ଟ ମାଧ୍ୟମରେ, ଠିକ ଅଛି, ଦିଅନ୍ତୁ, ଆମେ ବି ଶୁଣିବାର ଅଛି, ଆଉ କ'ଣ ଅଛି କହିବା।
ଦିଅନ୍ତୁ, କିଛି ତାହେଲେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବୁ।
ଆଉ ଯଦି
ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ,
ତେବେ ଗାଳି ଦିଅନ୍ତୁ କି ଭଲ କମେଣ୍ଟ ଦିଅନ୍ତୁ, କମେଣ୍ଟ ହିଁ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।